Hello guys, welcome back to our another new vlog. ମୁଇଁ ଅମର ଆପଣଙ୍କୁ ସ୍ୱାଗତ କରୁଛେ ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମେ ଆଜି ପହଞ୍ଚିଛୁ ଆମର ଯେନ୍ଟାକି ବୀରମହାରାଜପୁରର ଆମର କେନପାଲିରେ, ଯେନ୍ଟାକି 40 ବର୍ଷରେ ଥରେ ଯେନ୍ଟା ଗୋଟେ ନାମ ପ୍ରହରୀ ଯେନ୍ଟା ହଉଛେ, 56 ପ୍ରହରୀ ଯେନ୍ଟା ଗୋଟେ ହଉଛେ, ନାମ କୀର୍ତ୍ତନ ଯେନ୍ଟା ହଉଛେ, ସେ ଜାଗାରେ ଆମେ ପହଞ୍ଚିଛୁ। ଆଉ ବର୍ତ୍ତମାନ ହେଲାନ ଟାଇମ୍ ଦେଖିପାରୁଥିବେ ଆପଣଙ୍କୁ 11:39 ପୁରା ହେଇଗଲାନ। ଦେଖିପାରୁଥିବେ ଟାଇମ୍ ରାତିରେ 11:39 ହେଇଗଲାନ। ଆଉ ବର୍ତ୍ତମାନ ଆମେ ଅଛୁ କେନପାଲିରେ ଯେନ୍ଟାକି। ଆଉ ଏଛେନ୍ ବି ବହୁତ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମି ରହିଛେ ପୁରା। ଆଉ ଯେ ଯେନ୍ଟା 40 ବର୍ଷରେ ଥରେ ଯେନ୍ଟା ହେସି ନାମ ପ୍ରହରୀ ଯେନ୍ଟା ହଉଛେ, ଆମ ସେ ଜାଗାରେ ଅଛୁ। ପଛରେ ଦେଖିପାରୁଥିବେ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଆଉ ଇନୁ ଆମେ ଭିତରକେ ଆପଣଙ୍କୁ ଏଛେନ୍ ଦେଖାମି, କାହିଁକି ବର୍ଷାରେ ପୁରା ବେହାଲି ହେଇଛେ ପୁରା ତାର ଗାଁଟା ପୁରା, ଯେନ୍ଟାକି କେନପାଲି ରାସ୍ତାରେ ଅଛନ୍ ବର୍ତ୍ତମାନ। ଦେଖିପାରୁଥିବେ ସାଇଡ଼ରୁ କେନପାଲି ରାସ୍ତାରେ ଯେନ୍ଟା ତାର ଛକ ଗୋଟେ ରହିଛେ, ହନୁମାନ ମହାପ୍ରଭୁ ଯେନ୍ଟା ଅଛନ୍ ଗୋଟେ ସେ ଜାଗାରେ। ତ ଇନୁ ଆମେ ଭିତରକେ କଭର କର୍ମା ଏଇ ଚାଲୁନ୍। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲା ରାତି ହେଲା, ଯେହେତୁ ଆସିଛୁଁ ବୋଲେ ଆପଣଙ୍କୁ ଭିଡ଼ିଓ ଦେଖାବାରଟେ ଦେଖାଇ ବୋଲି ଭାବିଲି। ବର୍ତ୍ତମାନ ବାହାରିଲୁ ଆମର କେନପାଲି ଗାଁକେ, ଯେନ୍ ଜାଗାରେ ସେ ମଣ୍ଡପଟା ହେଇଛେ। ଦେଖିପାରୁଥିବେ ରାସ୍ତାର ବେହାଲ କେନ୍ତା ହେଇଛେ ଯେ। ଆଉ ଏଛେନ୍ ବି ବହୁତ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମି ରହିଛେ ପୁରା। ଆଉ ଲୋକ ଯେନ୍ତା ଟିକେ ବର୍ଷା ଛାଡ଼ିଛେ, ଅଧା ଲୋକ ଘରକେ ପଲଉଛନ୍, ଅଧା ଲୋକ ଯାତ୍ରାର ବି ମଜା ନଉଛନ୍।
ଇଆଡ଼େ ଦେଖ, ଇଆଡ଼େ ପିକଅପ୍ରେ ଯାଉଛନ୍, ପିକଅପ୍ରେ ଯାଉଛନ୍।
ଦେଖିପାରୁଥିବେ କେନ୍ତା ହିସାବରେ ଜାମ୍ ହେଇଛେ ଦେଖୁନ୍ ରାସ୍ତା ପୁରା। ରାତିରେ 11:30 ଉପରେ ବି ହେଇଗଲାନ, ଫେର୍ ବି ଲୋକଙ୍କର ଭିଡ଼ ଜମିଛେ, 12 ପାଖାପାଖି ହେଇଗଲାନ।
12 ବାଜଲାନ।
ଦେଖୁନ୍ ଗାଡ଼ି ମାନେ ପୁରା ଆହୁରି ଜାମ୍ ହେଇଥିଲା ଯେ ଦେଖିପାରୁଥିବେ। ଆପଣମାନେ ଦେଖିକିରି ଭିଡ଼ିଓ ଦେଖିପାରୁଥିବେ କେନ୍ କେନ୍ ହିସାବେ ଭିଡ଼ ନାଇଁଛି, ଆପଣମାନେ ଭିଡ଼ିଓ ଦେଖିକିରି ଅନ୍ଦାଜା ଲଗେଇ ପାରୁଥିବେ। ତ କେନପାଲି ଗାଁ ଷ୍ଟାର୍ଟିଂରୁ ହିଁ ଦେଖିପାରୁଥିବେ ଯେନ୍ତା ଗୋଟେ ଗେଟ୍ ଲାଗିଛେ। ଆଉ ଷ୍ଟାର୍ଟିଂ ଗେଟ୍ ଦେଖିପାରୁଥିବେ, ଇନୁ ହିଁ ବହୁତ ସୁନ୍ଦର ଭାବେ ଗୋଟେ ଗେଟ୍ଟେ ଇନେ ସଜା ହେଇଛେ। ଆଉ ଇନୁ ଆମେ ଭିତରକେ ଲାଇଟ୍ ହିଁ ସଜା ହେଇଛେ ଗାଁକେ, କେନପାଲି ଗାଁକେ। ତ ଇନୁ ହିଁ ଷ୍ଟାର୍ଟିଂ ହେ। ତ ଭିତର ଯେଉଁ ଯିମା ଆଉ ସବୁ ଯେନ୍ଟାକି ଯେନ୍ ଜାଗାରେ ମଣ୍ଡପ ହେଇଛେ ସେନ କଭରେଜ କର୍ମା ଆଜି ଭିଡ଼ିଓକେ।
କିଏ କେନ୍ ଦୁକାନରେ ଅଟକିଛେ, କିଏ କେନ୍ ଜାଗାରେ ଅଟକିଛେ। ଆମେ ତ ଆମେ ନିଜେ ହିଁ
ଯେନ୍ତା ପାନି ମାଗୋ।
ଆମେ ନିଜେ ହିଁ ଦେଖ, ଆମେ ଆମର ବିଏମପୁର ବସ୍ ଷ୍ଟାଣ୍ଡରେ ପୁରା ଘଣ୍ଟେ ଘଣ୍ଟେ ତ ପୁରା ସିଓର ଅଟକିଥିମୁ ଆମେ ଯିବାର୍ ଲାଗି। ଆଇସ୍କ୍ରିମ୍ ଅଛେ କି? ହଁ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇଲେ ଝାଡ଼ା ହେଇଯିବା। ଏଣ୍ଟର କରିସାରିଲା ପରେ ଯେନ୍ଟା ସେକେଣ୍ଡ ଗେଟ୍ ରହୁଛେ, ଏଣ୍ଟ୍ରି ଯେନ୍ଟା ପ୍ରବେଶ ଯେନ୍ଟା ରହୁଛେ, ଯେନ୍ଟା ନାମ ପ୍ରହରୀ ଯଜ୍ଞ ଆଡ଼େ, ତ ସେକେଣ୍ଡ ଗେଟ୍ ଏଇଟା ରହିଛେ, ଦେଖିପାରୁଥିବେ। ଆଉ ଭିତରେ ଯିମା, ଦେଖମା କେନ୍ତା ରହିଛେ ସବୁ ବ୍ୟବସ୍ଥା ଆଉ କାଣା ରହିଛେ ସବୁ ଦେଖମା। ବର୍ତ୍ତମାନ ତ ଲୋକଙ୍କର ଟିକେ ଟିକେ ଭିଡ଼ କମି ବସଲାନ। ଆଉ ଯେହେତୁ 12 ପାଖାପାଖି ହେଇଗଲାନ ଟାଇମ୍, ରାତି 12 ପାଖାପାଖି ହେଇଗଲାନ, ତ ଲୋକଙ୍କର ଭିଡ଼ କମି ସାରିଛେ।
ଏଇଟା ଗୋଟେ କୁଣ୍ଡ।
ତ ଦେଖିପାରୁଥିବେ ଯାହାର ଯେନ୍ଟା ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଯେନ୍ଟା ବଳଭଦ୍ର ସୁଭଦ୍ରା କାଳୀଙ୍କର ଗୋଟେ ଷ୍ଟେଜ୍ରେ କରାହେଇଛେ, ଦେଖିପାରୁଥିବେ ଷ୍ଟେଜ୍ ଗୋଟେ କରାହେଇଛେ। ଆଉ ଜୟ ଜଗନ୍ନାଥ। ଦେଖିପାରୁଥିବେ ତିନି ମହାପ୍ରଭୁଙ୍କର ଯେନ୍ଟା ମୂର୍ତ୍ତି ସବୁ ରଖା ହେଇଛେ, ସଜା ହେଇଛେ, ବହୁତ ସୁନ୍ଦର ଭାବରେ କରାହେଇଛେ। ଯେନ୍ଟାକି ଗାଁକେ ଏଣ୍ଟର କରୁନ୍ କରୁନ୍ ହିଁ ଏଇଟା ଦେଖବାର୍ ଲାଗି ଆପଣମାନେ ପାଇବେ। ତ ଆଜି ଲାଷ୍ଟ ଦିନ ହେ, ଲାଷ୍ଟ ଦିନରେ ଯେନ୍ଟା ବହୁତ ଭକ୍ତଙ୍କର ଭିଡ଼ ଜମିଥିଲା, ହେଲେ କାଁ କରବେ, ବର୍ଷା ଲାଗି ସବୁ ଧନ୍ୟବାଦ ହେଇଗଲା। ଆଉ ଇଆଡ଼େ ରଜତ କେନ୍ତା ଲାଗୁଛେ ଯାତ୍ରା ଦେଖିକି ଆଜି?
ପୁରା ଭଲ ଲାଗୁଛେ ବର୍ଷା ପାଗରେ।
ଦୁଃଖ ଲାଗୁଛେ, ନାଇଁ ପଚର।
ଆଗେ 12 ବାଜିଲାନ, ଆମେ 12, ହଁ, 12 ବାଜିଲାନ, ଆମେ ଅଛୁ ତାହେଲେ।
ହଁ।
ଦେଖମୁ, ଦର୍ଶନ ନାଇଁ କରବାର ତାର ଜଗନ୍ନାଥ ମହାପ୍ରଭୁ ଦର୍ଶନ କରମୁ। ଜୟ ଜଗନ୍ନାଥ।
ପହଞ୍ଚିଗଲି ଆମର ଯେନ୍ଟାକି ନାମ ପ୍ରହରୀ ଯଜ୍ଞ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଯେନ୍ଟା ଗୋଟେ ଲୋକମାନଙ୍କର ଗୋଟେ ଆକର୍ଷଣୀୟ ରହିଛେ, ଗୋଟେ ଯେନ୍ଟା ଷ୍ଟେଜ୍ କରାହେଇଛେ, ଦେଖିପାରୁଥିବେ। ମିନିମମ୍ 50 ଲକ୍ଷରୁ ହିଁ ଉପର ଖର୍ଚ୍ଚ ହେଇଛେ ଏଇ ଷ୍ଟେଜ୍ରେ। ବର୍ତ୍ତମାନ ବର୍ଷା ଲାଗି ତ ଯେନ୍ଟା କିନ୍ଦ୍ରି ସେଟା ନାଇଁ କିନ୍ଦ୍ରିବାକେ। ଆଉ ଦେଖିପାରୁଥିବେ ଷ୍ଟେଜ୍ର ଦୃଶ୍ୟ ଦେଖିପାରୁଥିବେ। ଏଇ ଷ୍ଟେଜ୍ଟା ପୁରା ରାଉଣ୍ଡ ରାଉଣ୍ଡ ହେଇକି ତାର ଯେନ୍ଟା କେନ୍ଦ୍ରା ଯାଏସି, ଯେନ୍ଟା ମଟର ସାହାଯ୍ୟରେ କରାହେଇଛେ ଲାଇଟ୍ ସିଷ୍ଟମରେ। ବର୍ଷା ଲାଗି ସବୁ ବେହାଲି ହେଇଛେ, ବାକି କିଛି ନାଇଁ ଚଲା ହେବାକେ। ବାକି ଦେଖିପାରୁଥିବେ 12 ଉପରେ ହେଇଗଲାନ, ଫେର୍ ବି ଲୋକଙ୍କର ସଂଖ୍ୟା କେନ୍ ହିସାବେ ବଢ଼ିଛେ ଦେଖୁନ୍। ଆଉ ମୋର୍ ସାଙ୍ଗେ ଏଇଟା ରଜତ ରହିଛେ, ଦେଖୁନ୍। ରଜତ କେ ଭାଇ କେନ୍ତା ଲାଗୁଛେ ଆସିକିରି ଜାଗାକେ?
ଭଲ ଲାଗୁଛେ।
ହଁ।
ଦେଖୁନ୍, ଷ୍ଟେଜଟା ମସ୍ତ ହେଇଛେ, ଯେନ୍ଟା କି।
ପରେ ବି ଲୋକ ଆସୁଛନ୍, ବର୍ତ୍ତମାନ ବି ବର୍ଷା ପରେ ବି ଲୋକ ଆସୁଛନ୍। ଦେଖୁନ୍, ଆମେ ବି ବହୁତ ମେହନତ କଲା ପରେ ଆସିଛୁ ଆମର ଷ୍ଟେଜ ପାଖକେ ନାଇଁ ଆସିଦେଇ।
ତ ଏଛେନ୍ ଆମର ସାଙ୍ଗେ ଯେନ୍ଟା ଗୋଟେ ଆମର କେନ୍ଦୁପାଲି ଗାଁର ଗୋଟେ ଆମର ଯେନ୍ଟା ମେମ୍ବର କୁହାଯାଏ, ଯେନ୍ଟା ଗୋଟେ ଏନର୍ ଗୋଟେ ଉପସ୍ଥିତ ଅଛନ୍, ଆଉ ସେ ଟିକେ ଆମର ନାମ ପ୍ରହରୀ ଯଜ୍ଞ ଟିକେ ବିଷୟରେ କିଛି କିଛି କହିବେ। ବିପିନ ବିଶ୍ୱାଳ।
ବିପିନ ବିଶ୍ୱାଳ।
ତ ଏଇଟା କେବରୁ କାଣା ଚାଲିଲାନ ଆଉ କେତେ ବର୍ଷ ଘାଏ କାଣା ଆସି ବୋଲି?
ଆଜ୍ଞା, ଏଇଟା 40 ବର୍ଷ ଥରେ ହେଇଛେ 56 ପ୍ରହରୀ ନାମ ଯଜ୍ଞ।
ହଁ,
ବହୁତ ବୈଷ୍ଣବ ଲୋକ ସଂଖ୍ୟା ବହୁତ, ଅନ୍ନ ଛତ୍ର ଖୋଲା ଚାଲିଛି ଆଜ୍ଞା। ଲୋକମାନେ ବହୁତ ଗହଳି ହେଉଥିଲେ। ଆଜି ବର୍ଷା ହେବାର ଲାଗି ଆଜ୍ଞା ଆମମାନଙ୍କର ମନ ଟିକେ ଦୁଃଖ।
ଆଉ ଏଇଟା କେତେ ବର୍ଷ ଘାଏ ହଉଛି?
40 ବର୍ଷ ହେଇଥିଲା ଆଜ୍ଞା ଏଇଟା, 40 ବର୍ଷ।
40 ବର୍ଷ ଘାଏ ହଉଛି। ଆଉ ଏଇଟା କେତେ ଦିନ ତ, ଆଜି କେତେ ନମ୍ବର ଦିନ, କେତେ ଦିନ ତ ହେବା?
ଆଜି 7 ନମ୍ବର ଦିନ ଆଜ୍ଞା, 7 ନମ୍ବର ଦିନ।
7 ନମ୍ବର ଦିନ। ଆଉ କେତେ ଦିନ ତକ ହେବା?
ଆଜ୍ଞା।
ଆଉ କେତେ ଦିନ ତକ ହେବା?
କାଲକେ ସରବା ଆଜ୍ଞା।
କାଲକେ ସରବା।